ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଯେଉଁମାନେ ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିଥିଲେ ଓ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ପଇସା ନ ମିଳିଛି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ କେମିତି ସେମାନେ ପଇସା ପାଇପାରିବେ, ମୁଁ ଆପଣଙ୍କୁ ଜଣେଇବି। ଯାହାକି ଆପଣମାନେ ଜାଣିଥିବେ, ତୃତୀୟ ପର୍ଯ୍ୟାୟ ଆପଣଙ୍କର 24 ଯାକି ନଭେମ୍ବରରେ ଆପଣଙ୍କୁ ମିଳିବ। ସେଥିରେ ପୁଣି ଆପଣଙ୍କୁ କ'ଣ କ'ଣ ପ୍ରୋସେସ୍ ରହିବା ଦରକାର, ଆପଣ ସେଥିରେ ଯାକି ଆପଣଙ୍କ ଯୋଗ୍ୟ ହିତାଧିକାରୀ ମାଧ୍ୟମରେ ପାଇପାରିବେ ନା। ପ୍ରଥମତଃ ଆପଣଙ୍କର ଯେଉଁ ଡିବିଟି ଆକାଉଣ୍ଟ ଲିଷ୍ଟ ଆସିଯାଇଛି, ଆପଣମାନେ ଚେକିଂ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯାଇକି ଯେଉଁ ସୁଭଦ୍ରା ଯୋଜନା ସାଇଟ୍ ଅଛି, ସେଥିରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଯେଉଁ ହିତାଧିକାରୀ ତା ସାଇଟ୍ରେ ଦେଖିବେ, ଆପଣଙ୍କର NPCI ଯାହାକି ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଥିବ, ସେଥିରେ କ୍ଲିକ୍ କରିବେ। ମୁଁ ଯେଉଁଟା ମାର୍କ କରିଛି, ସେଥିରେ କ୍ଲିକ୍ କଲା ପରେ ଆପଣ ସେଟା ଓପନ୍ ହେବ। ଓପନ୍ ହେଲା ପରେ ଆପଣଙ୍କର ଜିଲ୍ଲା ଦେବେ, ଜିଲ୍ଲା ପରେ ଆପଣଙ୍କର ଯେଉଁ ବ୍ଲକ୍ ଦେବେ, ବ୍ଲକ୍ ପରେ ପଞ୍ଚାୟତ ଦେବେ, ପଞ୍ଚାୟତରେ ଆପଣଙ୍କର ଲିଷ୍ଟ ଆସିଯିବ। ଯଦି ଆପଣଙ୍କର ଡିବିଟି ଆକାଉଣ୍ଟ ନାହିଁ, ତ ତୁରନ୍ତ ଯାଇକି ଡିବିଟି ଆକାଉଣ୍ଟ କରନ୍ତୁ ଯାଇକି, ତାହେଲେ ଆପଣଙ୍କର 24 ତାରିଖ ଯେଉଁ ସୁନ୍ଦରଗଡ଼ରେ ଦିଆଯିବ, ସେଥିରେ ଆପଣ ପାଇପାରିବେ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କ'ଣ କରିବେ ନା, ଅଣ୍ଡର ପ୍ରୋସେସ୍ ଅଛି ତ ବହୁ ଲୋକମାନଙ୍କର ଦେଖିବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେଟା ଆପଣଙ୍କ ସକ୍ସେସ୍ ଦେଖାଉଥିବ। ଆଉ ଯେଉଁମାନଙ୍କର ଦେଖାଉନାହିଁ, ସେମାନଙ୍କୁ ମଧ୍ୟ ମିଳିବ, କିନ୍ତୁ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ। କାରଣ ଯେଉଁ ଆପଣଙ୍କର ଖ ସ୍ତମ୍ଭରେ ଯେଉଁ ଅଛି ଆପଣଙ୍କର ପଏଣ୍ଟ, ସେଥିରେ ଆପଣଙ୍କର ଯେଉଁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତା ଭିତରେ ଯଦି ଆପଣ ନ ଆସୁଥିବେ, ତାହେଲେ ଆପଣଙ୍କୁ ମିଳିପାରିବ। ଆଉ ଯେଉଁମାନଙ୍କର ସେଥିରେ ଲିଷ୍ଟରେ ରିଜେକ୍ଟେଡ଼ ଲିଷ୍ଟରେ ଥିଲା, କିନ୍ତୁ ସେମାନଙ୍କର କୌଣସି ବି ତାଙ୍କର ଯେଉଁ ଖ ସ୍ତମ୍ଭରେ ଯେଉଁ ଯେଉଁ କ୍ରାଇଟେରିଆ ଥିଲା, କ୍ରାଇଟେରିଆ ଭିତରେ ସେମାନେ ଆସୁନାହାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ମିଳିବ। ସେମାନଙ୍କର ନାମ ବି ଲିଷ୍ଟରେ ଯେଉଁ ଆସିଛି, ସେ ରିଜେକ୍ଟ ମଧ୍ୟ ଏବେ ହଟିଯାଇଛି। ତେଣୁ ସେମାନଙ୍କର ଯେଉଁ ଯାଞ୍ଚ କରିକି ସେମାନଙ୍କର ଯୋଗ୍ୟ ହିତାଧିକାରୀ ପାଇବା ସକ୍ଷମ ଯୋଗୁଁ ସେମାନଙ୍କର ଯେଉଁ ନୂଆ ଲିଷ୍ଟରେ ସେମାନଙ୍କର ନାମ ହେଇଯାଇଛି, ତେଣୁ ସେମାନେ ନିଶ୍ଚିତ ଭାବରେ ପାଇବେ। ଆଉ ଯେଉଁମାନଙ୍କର ରିଜେକ୍ଟେଡ଼ ଲିଷ୍ଟରେ ଦେଖାଉଛି, ସେମାନଙ୍କୁ ତ ସେମାନଙ୍କର କ'ଣ କ'ଣ ଅସୁବିଧା ଅଛି, ଯେଉଁ 9 ନମ୍ବର ପଏଣ୍ଟ ଆପଣଙ୍କର ଅଛି, ତେଣୁ କେଉଁ କାରଣ ପାଇଁ ଆପଣଙ୍କର ରିଜେକ୍ଟେଡ଼ ଲିଷ୍ଟରେ ଦିଆଯାଇଛି, ସେଥିରେ ଆପଣ ଚେକିଂ କରିପାରିବେ। ଯଦି ଆପଣଙ୍କ ତା ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ମିଳିବ ନାହିଁ। ଆଉ ଯେଉଁମାନଙ୍କର ଆସୁନାହାନ୍ତି ତା ଭିତରେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କାରଣ ଏଇ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ 20 ଲକ୍ଷ ମହିଳାଙ୍କୁ ଦିଆଯିବ, କାରଣ ଟୋଟାଲି 60 ଲକ୍ଷ ମହିଳାକୁ ଦିଆଯାଇଛି। ଆଉ ଯେଉଁ 20 ଲକ୍ଷ ରହିବେ, ଡିସେମ୍ବର ମାସରେ ତାଙ୍କୁ ଦିଆଯିବ। ତେଣୁ ଫୋର୍ଥ ପର୍ଯ୍ୟାୟ ଯେଉଁ ହେବ, ସେଥିରେ ମୁଁ ଆପଣଙ୍କୁ ଜଣାଇଦେବି। ସେଥିରେ ଆପଣଙ୍କର ଫୋର୍ଥ ପର୍ଯ୍ୟାୟରେ ଯେଉଁ ପର୍ଯ୍ୟାୟ ହେବ, ତାହେଲେ ଆପଣ ସେଥିରେ ପାଇପାରିବେ। ତେଣୁ ଆପଣମାନେ ପ୍ରଥମତଃ ଯେଉଁମାନଙ୍କର ଡିବିଟି ଆକାଉଣ୍ଟ ଲିଙ୍କ ନାହିଁ, ଆପଣ ଡିବିଟି ଆକାଉଣ୍ଟ ଯାଇ କରନ୍ତୁ। ଆଉ ଯେଉଁମାନଙ୍କର ଯେଉଁ ରିଜେକ୍ଟେଡ଼ ଲିଷ୍ଟ ଅଛି, ସେମାନେ କେଉଁ କାରଣ ପାଇଁ କାଟିଗଲା, ଆପଣ ଚିନ୍ତା କରି ଯେଉଁ ଆପଣଙ୍କର ପଞ୍ଚାୟତ ୱାଇଜ୍ ଯେଉଁ ଆପଣଙ୍କର ଯେଉଁ ଭେରିଫିକେସନ୍ ହେବ, ସେଥିରେ ଆପଣ ଯେଉଁ ଯେଉଁ କାରଣ ପାଇଁ କାଟିଛି, ଆପଣଙ୍କୁ ଦେଖାଇ ପାରିବେ। ଆପଣ ପ୍ରୁଫ୍ ଦେଇକି ଆପଣ ସେଥିରେ ଭେରିଫିକେସନ୍ କରିପାରିବେ ଓ ଆପଣଙ୍କର ପଇସା ମିଳିପାରିବ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ନିଶ୍ଚିତ ଭରିବ, କାରଣ ସେମାନଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନରେ ସେମାନଙ୍କର କୌଣସି ବି ସେଥିରେ ନାହିଁ ଆଉ ସେମାନଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ଆପଣମାନେ ସଠିକ୍ ଭାବରେ ଆପଣଙ୍କର ତଥ୍ୟକୁ ଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଷ୍ଟାଟସ୍ ଦେଖନ୍ତୁ ଯାଇକି, ଆପଣଙ୍କର କ'ଣ କ'ଣ ଯାଇକି ଆପଣ ଆଧାର କାର୍ଡ଼ ଆଉ ଯେଉଁ ନମ୍ବର ଦେଇକି ଲଗ୍ଇନ୍ କରିକି ଆପଣ କେଉଁ କେଉଁ କାରଣ ପାଇଁ ଆପଣଙ୍କର ଅସୁବିଧା ହେଉଛି, ପ୍ରୋସେସ୍ର ଅଛି କି ଫିଙ୍ଗର ପ୍ରିଣ୍ଟ ନିଆଯାଇନି, ଆପଣ ସେଥିରେ ଦେଖିପାରିବେ। ମୁଁ ମଧ୍ୟ ତଳେ ଭିଡ଼ିଓ ଦେଇଦେବି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ଆପଣଙ୍କର କ'ଣ କଲେ କ'ଣ ଆପଣଙ୍କର ପ୍ରୋସେସ୍ର ଅଛି କି ନାହିଁ, ତା ଆପଣ ମଧ୍ୟ ଯାଇକି ସଠିକ୍ ଭାବରେ ଦେଖିପାରିବେ। ତେଣୁ ଆପଣମାନେ ପ୍ରଥମତଃ ଯାଇକି ଡିବିଟି ଆକାଉଣ୍ଟ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ଷ୍ଟାଟସ୍ ଗୁଡ଼ିକ ଯାଇକି ଆପଣଙ୍କ ସାଇଟ୍ରେ ଯେଉଁ ଅଛି, ସେଥିରେ ଯାଇକି ଚେକିଂ କରିପାରିବେ। ଆଉ ଆପଣଙ୍କର କେଉଁ ବ୍ୟାଙ୍କଟି ଆପଣଙ୍କର ଏଡ଼୍ ଅଛି, ସେଇଟା ମଧ୍ୟ ଯାଇକି ଚେକିଂ କରିପାରିବେ। ଯାହାକି ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଯେଉଁ ଅଛି, ସାଇଟ୍ରେ ଯାଇକି ଆପଣ ଚେକିଂ କରିପାରିବେ। ଆଉ ଆଧାର ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ସାଇଟ୍ ଅଛି, ସେଥିରେ ମଧ୍ୟ ଯାଇକି ମଧ୍ୟ ଚେକିଂ କରିପାରିବେ। ବହୁ ଲୋକଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି, ଯାହାକି ଆପଣଙ୍କର ଥିଲା ଯଦି, ତାହେଲେ ସେଥିରେ ଆପଣଙ୍କର ପେମେଣ୍ଟ ବ୍ୟାଙ୍କକୁ ଚାଲିଯାଇଛି ପଇସା। ତେଣୁ ଆପଣମାନେ ଯେଉଁ Airtel payment bank, postal payment bank, ଆହୁରି ବିଭିନ୍ନ ପ୍ରକାର ପେମେଣ୍ଟ ବ୍ୟାଙ୍କ ଅଛି, ସେଇ ପେମେଣ୍ଟ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଥିବ, ନିଶ୍ଚିତ ଭାବରେ ଯାଇକି ଚେକିଂ କରିବେ। କାରଣ ସେଥିରେ ବହୁ ଲୋକମାନଙ୍କର ଟ୍ରାନ୍ସଫର୍ ହେଇଯାଏ। କାରଣ ଅନଲାଇନ୍ରେ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ସେଟା ଓପନ୍ ହେଇଥାଏ। ତେଣୁ ଆଧାର କାର୍ଡ଼ ମାଧ୍ୟମରେ ଓପନ୍ ହେବା ଯୋଗୁଁ ସେଥିରେ ଆପଣଙ୍କ ଡାଇରେକ୍ଟଲି ଲିଙ୍କ ହୋଇଥାଏ। ତେଣୁ ଆପଣମାନେ ସେଥିରେ ଯାଇକି ନିଶ୍ଚିତ ଭାବରେ ଦେଖିବେ ସେ ଆକାଉଣ୍ଟଟି କାହାଙ୍କ ପାଖରେ ଅଛି ଏବଂ ତାଙ୍କର କେଉଁ ନମ୍ବରଟି ଆପଣଙ୍କର ଲିଙ୍କ ଅଛି, ସେଇଟା ମଧ୍ୟ ଯାଇକି ଚେକିଂ କରିବେ। କାରଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବହୁତ ଶୀଘ୍ର ଯେଉଁମାନଙ୍କର ଅଛି, ବହୁତ ଶୀଘ୍ର ପଇସା ଟ୍ରାନ୍ସଫର୍ ସେଥିରେ ହେଇଥାଏ। ଆଉ ସେଇଟା ଆମର ମୋବାଇଲ ନମ୍ବର ଦ୍ୱାରା ହିଁ ଟ୍ରାନ୍ସଫର୍ ହେଇଥାଏ। ତେଣୁ ଆପଣ ଫିଜିକାଲି ତା'ର ବ୍ୟାଙ୍କ ନାହିଁ, ତେଣୁ ଫିଜିକାଲି ବ୍ୟାଙ୍କ ନଥିବା ଯୋଗୁଁ ଆପଣମାନେ ସେଥିରେ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ତାହା ଏୟାରଟେଲ୍ ଆପ୍ଲିକେସନ୍ ଯେଉଁ ଅଛି, ତାକୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ ଅର୍ ଏହାକୁ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ଲିଙ୍କ୍ କରିକି ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ତେଣୁ ଏସବୁ ଆପଣ ସଂଗ୍ରହ କରି ରଖନ୍ତୁ। ପଇସା ଆସିଲା ପରେ ଆପଣ ଚେକିଂ କରିପାରିବେ ଆପଣଙ୍କ ଆକାଉଣ୍ଟକୁ ଯାଇଛି କି ଯାଇନି। ଆଉ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ 20 ଲକ୍ଷ ଲୋକଙ୍କ ଭିତରେ ପାଇନାହାନ୍ତି, ତାହେଲେ ଆପଣଙ୍କୁ ଫୋର୍ଥ ପର୍ଯ୍ୟାୟରେ ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଆପଣଙ୍କର ଯେଉଁ ଯେଉଁ କାମ ଅଛି, ସେ କାମ ଗୁଡ଼ିକ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପଇସା ମିଳିବ। ତେଣୁ ରହୁଛି, ଜୟ ଜଗନ୍ନାଥ।